ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ପଞ୍ଚୁକର ପ୍ରଥମ ଦିନ। ତ ସକାଳୁ ସକାଳୁ ପୂଜା କରିଦେଇଛି। ତ ଆପଣଙ୍କୁ ଟିକେ ଠାକୁରଟା ଦେଖେଇ ଦେଉଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ସକାଳୁ ସକାଳୁ ରୋଷେଇ ଘରକୁ ପଳେଇ ଆସିଛି। ସିମେଇ କରୁଛି, ଗୁଡ଼ ସିମେଇ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଅରୁଆ ଭାତ ପୁରା ଗରମ ଗରମ ବାମ୍ଫ ବାହାରୁଛି, ଗୁରୁବାର ସ୍ପେଶାଲ। ଏଠି ଆମର ଦେଶୀ ମୁଗର ଡାଲମା, ଗୁଆ ଘିଅ ଛିଙ୍କ ଦିଆହେଇଛି। ତାପରେ ଜିରା ଲଙ୍କାଗୁଣ୍ଡ ପଡ଼ିଛି, ଟିକେ ବହଳିଆ ବହଳିଆ ଡାଲମା। ତାପରେ ଏଠି ଆମର ଓଉ ଖଟା, ଓଉ ଖଟା ପୁରା ମସ୍ତ ହେଇଛି। ଆଉ ଏଠି ଦେଖନ୍ତୁ, ପାଚିଆ ତଳେ କ'ଣ ଅଛି। ଏଠି ଆମର ଭେଣ୍ଡି ଆଳୁ ଭଜା। ବାସ୍ ଏତିକି ଗୁରୁବାର ସ୍ପେଶାଲ, ଅରୁଆ ଡାଲମା, ଓଉ ଖଟା ଆଉ ଭେଣ୍ଡି ଆଳୁ ଭଜା। ତ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଅରୁଆ ଭାତ ସହିତ ଘିଅ ପକାଇ ଦେଇଛି। ଆଜି ଅରୁଆ ଭାତକୁ ଗୁଆ ଘିଅ। ଏଠି ଆମର ମୁଗ ଡାଲମା, ଏଠି ଆମର ଭେଣ୍ଡି ଆଳୁ ଭଜା, ତା ସହିତ ଓଉ ଖଟା।
ଯଦି ନଡ଼ିଆ କାହିଁ ପାଠ ନଡ଼ିଆ ଭିତରେ ଏମିତି ଅବସ୍ଥା ହେଲା ଆମର। ଏସିଡ୍ ସେଟା ଫାଷ୍ଟ ଏସିଡ୍।
କେତେ ବର୍ଷ ହେଇଥିଲା ସେତେବେଳେ?
ଏଇ ଖବର ଘରେ, ଖବର ଘରେ।
ପଢ଼ୁଥିଲ?
ହଁ, ଖବର ଘର କଥା କାହିଁ ମୋର ମନେ ନାହିଁ, ଢେର ଦିନ କଥା। ମୁଁ ତ ବାକି ନିଦରେ ବାୟା ଅଛି ଦେଖୁଛି।
ଶୋଇପଡ଼।
ଖାଇଛି କିଛି ଦିନ ଖରାପ।
ପୁରା ଟେଷ୍ଟି ଅରୁଆ ସହିତ ଗୁଆ ଘିଅ, ଫେରେ ମୁଗ ଡାଲମା, ଦେଶୀ ମୁଗ ଡାଲମା ଯେଉଁ ଟେଷ୍ଟ, ତା ଦେହରେ ଖଟା, ଓଉ ଖଟା, ଭେଣ୍ଡି ଭଜା। ଡାଲମାରେ ଯେଉଁ ଫୁଟା ଲଙ୍କା ଦଳା ହେଇଛି ଲୁଣ ଦେଇକି। ତ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ିକି ଆସିଛି। ତ ବାଡ଼ିର ଟିକେ ଭ୍ୟୁ ଦେଖେଇ ଦେଉଛି। ଏଠି ଆମର କୋବି ଗଛ କେତେ ବଡ଼ ବଡ଼ ହେଇଗଲାଣି। ଦୁଇ ଧାଡ଼ି ହେଉଛି କୋବି ଗଛ, ଫୁଲକୋବି, ଆଉ ସେପଟ ଦୁଇ ଧାଡ଼ି ହେଉଛି ଆମର ବନ୍ଧାକୋବି। ଆରପଟେ ଲାଗିଛି ବାଇଗଣ, ଟମାଟୋ, ଜହ୍ନି, ଲାଉ ଆଉ କଲରା। ଏପଟେ ହେଉଛି ବୋଇତାଳୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଲାଗିଛି, ତା ଦେହରେ କୋଶଳା ଶାଗ ବି ବୁଣା ହେଇଛି। ତ ବାଡ଼ିର ଭ୍ୟୁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର ଲଙ୍କା ଗଛ, ଏପଟେ ବାଇଗଣ ଗଛ ଖୋସା ହେଇଯାଇଛି। ଏପଟେ ମେଥି ଶାଗ, ପାଳଙ୍ଗ ଶାଗ, ସେପଟେ ଧଣିଆ, ଏପଟେ ବିମ୍, ଏଠି ସୋରିଷ, ମୂଳା, ସେପଟେ ପାଳଙ୍ଗ ଆଉ ରସୁଣ ପିଆଜ ସେପଟେ ଲାଗିଛି। ଏଇଟା ଆମର ପୋଇ ମଞ୍ଚା ସବୁ ଲାଗିଛି। ତ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।